ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ରେସିପି ହେଉଛି ଚିକେନର ଗୋଟେ ଷ୍ଟାର୍ଟର ଆଇଟମ୍, ଯେଉଁଟାକି ସାଧାରଣତଃ ଆପଣମାନେ ରେଷ୍ଟୁରାଣ୍ଟ ବା ହୋଟେଲରେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତାକୁ ସାଧାରଣତଃ ହୋଟେଲମାନଙ୍କରେ ତନ୍ଦୁର ଚୁଲାରେ ଗ୍ରିଲିଂ ପ୍ରୋସେସ୍ରେ ବନାଯାଇଥାଏ, କିନ୍ତୁ ଆଜି ଆମେ ଆକୁ ଘରେ ଗ୍ୟାସ୍ ଚୁଲାରେ ଗ୍ରିଲ୍ କରିବା। ତ ଆସନ୍ତୁ ବନେଇବା ଆଜିର ରେସିପି ଚିକେନ୍ ହରିଆଲି କବାବ। ଚିକେନ ହରିଆଲି କବାବ ବନାଇବା ପାଇଁ ମୁଁ ଏଠି 400 ଗ୍ରାମର ବୋନଲେସ୍ ଚିକେନ୍ ଷ୍ଟ୍ରିପ୍କୁ ୟୁଜ୍ କରିଛି। ଏସବୁ ଚିକେନ୍ ଷ୍ଟ୍ରିପ୍କୁ ମୁଁ ଗୋଟେ ଘଣ୍ଟା ଆଗରୁ ଭଲ ଭାବରେ ଧୋଇକି ପାଣି ଛାଡ଼ିବା ପାଇଁ ଗୋଟେ ଷ୍ଟ୍ରେନର୍ ଉପରେ ରଖିଦେଇଥିଲି। ବର୍ତ୍ତମାନ ଏଥିରୁ ପାଣି ଭଲ ଭାବରେ ଛାଡ଼ି ଯାଇଛି। ଆକୁ ଆମେ ଗ୍ରୀନ୍ ଚଟଣି ସହିତ ମ୍ୟାରିନେଟ୍ କରିବା। ବର୍ତ୍ତମାନ ଗ୍ରୀନ୍ ଚଟଣି ବନାଇବା ପାଇଁ ମୁଁ ଗୋଟେ ମୁଠା ପୁଦିନା ଆଉ ଗୋଟେ ମୁଠା ଧନିଆକୁ ଭଲ ଭାବରେ ଧୋଇ ନେଇ ତାକୁ ଫ୍ୟାନ୍ ତଳେ ଶୁଖେଇଛି। ବର୍ତ୍ତମାନ ଆକୁ ମୁଁ ଚଟଣି ଜାର୍ ଭିତରେ ଦେବି। ଏଥିରେ ବର୍ତ୍ତମାନ ଆଡ଼୍ କରିବି 10ରୁ 12 ଖଣ୍ଡ ରସୁଣ, ଗୋଟେ ବଡ଼ କଞ୍ଚା ଲଙ୍କା, ଗୋଟେ ଫାଳ ଲେମ୍ବୁର ରସ, ସ୍ୱାଦ ଅନୁଯାୟୀ କିଛି ଲୁଣ। ବର୍ତ୍ତମାନ ଏସବୁର ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇ ନେବି। ବର୍ତ୍ତମାନ କେତେ ସୁନ୍ଦର ଗ୍ରୀନ୍ କଲର୍ ଚଟଣି ରେଡ଼ି ହେଇଗଲା ଦେଖନ୍ତୁ। ଆକୁ ଦେଇ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ପ୍ରଥମେ ଦେବି ଏଠି 2 ଟେବୁଲ୍ ସ୍ପୁନ୍ ଝୁଲେଇକି ରଖିଥିବା ଫ୍ରେଶ୍ ଦହି, 2ରୁ 3 ଟେବୁଲ୍ ସ୍ପୁନ୍ ଧନିଆ ଓ ପୁଦିନାର ପେଷ୍ଟ, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 4 ଟି ସ୍ପୁନ୍ ସୋରିଷ ତେଲ, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର, 1 ଟି ସ୍ପୁନ୍ ଚିନି, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଆକୁ ସ୍ପୁନ୍ରେ କିଛି ସମୟ ଗୋଳେଇ ସାରିବା ପରେ ହାତରେ ଆକୁ ଭଲ ଭାବରେ ଗୋଳେଇ ନେବି। ଚିକେନର ସଫ୍ଟନେସ୍ ପାଇଁ ଲେମ୍ବୁ ବା ଭିନେଗାର ଦେବା ନିହାତି ଦରକାର ଓ ଆକୁ ମୁଁ ଗୋଳେଇ ସାରିବା ପରେ ଲାଷ୍ଟରେ ଦେବି। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ଭିନେଗାର ଆଡ଼୍ କଲି ଆଉ ହାଫ୍ ଟି ସ୍ପୁନ୍ରୁ ବହୁତ କମ୍ ହଳଦୀ ଏଠି ୟୁଜ୍ କରୁଛି, ଏଥିରେ ଭଲ ଗ୍ରୀନ୍ କଲର୍ ଆସିବା ପାଇଁ। ଆପଣମାନେ ଚାହିଁଲେ ହଳଦୀକୁ ସ୍କିପ୍ ମଧ୍ୟ କରିପାରିବେ। ଆକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରାହେବ ଆଉ ଲାଷ୍ଟରେ ଏଥିରେ ଆଡ଼୍ କରାହେବ 1 ଟେବୁଲ୍ ସ୍ପୁନ୍ ଭଜା ଯାଇଥିବା ବୁଟର ଗୁଣ୍ଡ ବା ବେସନକୁ ଭଲ ଭାବରେ କଢ଼େଇରେ ଭାଜିଦେବେ ଆଉ ସେଥିରୁ 1 ଟେବୁଲ୍ ସ୍ପୁନ୍କୁ ଏଥିରେ ଆଡ଼୍ କରିବେ। ତ ଚିକେନ୍ ଉପରେ ମସଲା ପ୍ରପରଲି ବାଇଣ୍ଡ ହେବା ପାଇଁ ୟାକୁ ଆଡ଼୍ କରିବା ନିହାତି ଜରୁରୀ। ତ ଏସବୁ ମସଲାରେ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ଅତି କମ୍ରେ ଅଧଘଣ୍ଟାଟେ ରଖିବାକୁ ପଡ଼ିଥାଏ, କିନ୍ତୁ ଅଧିକ ଟାଇମ୍ ପାଇଁ ମ୍ୟାରିନେଟ୍ କରି ରଖିଲେ ଚିକେନର ଟେଷ୍ଟ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଆକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିବି। ଚିକେନ କବାବକୁ ଗ୍ୟାସ୍ର ଫ୍ଲେମ୍ରେ ଗ୍ରିଲ୍ କରିବା ପାଇଁ ମୁଁ ଏଠି କିଛି ସ୍କିୱର ନେଇଛି। ଆକୁ ବର୍ତ୍ତମାନ ମୁଁ 5ରୁ 6 ଘଣ୍ଟା ପାଣିରେ ବୁଡ଼େଇକି ରଖିବି। ଆଉ ଏଇ ଷ୍ଟେପ୍କୁ ମଧ୍ୟ କରିବା ବହୁତ ହିଁ ଜରୁରୀ, କାରଣ ଗ୍ୟାସ୍ର ଫ୍ଲେମ୍ରେ ସ୍କିୱର ପୋଡ଼ିଯିବାର ପସିବିଲିଟି ବହୁତ ଥାଏ। 6 ଘଣ୍ଟା ପରେ ଚିକେନକୁ ଫ୍ରିଜ୍ରୁ ଆଉ ସ୍କିୱରକୁ ପାଣିରୁ ବାହାର କରିକି ଆଣିଲି। ବର୍ତ୍ତମାନ ମ୍ୟାରିନେଟେଡ଼୍ ଚିକେନକୁ ଭିଜି ଯାଇଥିବା ସ୍କିୱରରେ ଲଗେଇବି ଗ୍ୟାସ୍ର ଓପନ୍ ଫ୍ଲେମ୍ରେ ଗ୍ରିଲ୍ କରିବା ପାଇଁ। ସ୍କିୱରକୁ ପାଣିରୁ କାଢ଼ିବା ପରେ କପଡ଼ାରେ ଭଲ ଭାବରେ ପୋଛି ଦିଆଯିବ, ଯେମିତିକି ଏଥିରେ ଜମାରୁ ପାଣି ରହିବନି। ତ ଚିକେନକୁ ବର୍ତ୍ତମାନ ଆଉ ଥରେ ଟିକେ ଏପଟ ସେପଟ କରି ଗୋଳେଇ ନେବି ଆଉ ସ୍କିୱରରେ ଫୋଲ୍ଡ କରିକି ଲଗେଇବି। ସ୍କିୱର ଯେହେତୁ ପତଳା ଅଛି, ତେଣୁ ଗୋଟେ ସ୍କିୱରରେ ମ୍ୟାକ୍ସିମମ୍ 3ଟିରୁ 4ଟି ଚିକେନକୁ ଲଗାହେବ। ତ ଏ ସେମ୍ ପ୍ରୋସେସ୍ରେ ସବୁ ସ୍କିୱରରେ ଚିକେନକୁ ଲଗେଇ ନେବା। ସବୁ ସ୍କିୱର ଗୁଡ଼ିକରେ ଚିକେନ ଲାଗିଯିବା ପରେ ବଞ୍ଚିଥିବା ମସଲାକୁ ମଧ୍ୟ ଚିକେନ ଉପରେ ଦେଇଦେବା। ବର୍ତ୍ତମାନ ଗ୍ୟାସ୍ର ମିଡ଼ିୟମ୍ ଫ୍ଲେମ୍ରେ ଚିକେନ ଷ୍ଟିକ୍ ଗୁଡ଼ିକୁ ଗ୍ରିଲ୍ କରାହେବ। ତ ଏଠି ମନେ ରଖନ୍ତୁ, ଗ୍ରିଲ୍ କରିବା ସମୟରେ ଗ୍ୟାସ୍ ଫ୍ଲେମ୍ର ସାଇଡ଼୍ରେ ହିଁ ଗ୍ରିଲ୍ କରିବେ। ମଝାମଝି ଗ୍ରିଲ୍ କଲେ ସ୍କିୱର ଗୁଡ଼ିକ ପୋଡ଼ିଯିବାର ପସିବିଲିଟି ଥାଏ। ତ ଚିକେନ୍ ପିସ୍ ଗୁଡ଼ିକ ଏମିତି ସାଇଡ଼୍ରୁ ଟିକେ ଟିକେ ବ୍ଲାକ୍ ହେଇ ଆସିଲେ ଆଉ ମସଲା ପୁରା ଏମିତି ସେଟ୍ ହେଇଗଲା ପରେ ଆକୁ ଗ୍ରିଲ୍ କରିବା ବନ୍ଦ କରିବେ।
ଆଉ ଏଇ ପ୍ରୋସେସ୍ରେ ସବୁ ଷ୍ଟିକ୍ ଗୁଡ଼ିକ ଗ୍ରିଲ୍ କରି ନିଆହେବ। ଏଠି ଗ୍ରିଲିଂ ପ୍ରୋସେସ୍ରେ ମୋର 4ଟି ଚିକେନର ଷ୍ଟିକ୍ ଗ୍ରିଲ୍ ହେଇକି ରେଡ଼ି ହେଇଗଲା। କିନ୍ତୁ ଚିକେନ୍ ବର୍ତ୍ତମାନ ଭଲ ଭାବରେ ସିଝିନି, ତେଣୁ ଆକୁ ଭଲ ଭାବରେ ସିଝିବା ପାଇଁ ଗୋଟେ ପ୍ୟାନ୍କୁ ବସେଇଲି। ପ୍ୟାନ୍ ଗରମ ହେଇଯିବା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ବଟର୍କୁ ଆଡ଼୍ କରାହେବ। ବଟର୍ ଟିକେ ମେଲ୍ଟ ହେଇଯିବା ପରେ ଆକୁ ପ୍ୟାନ୍ର ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ଏଥିରେ ରେଡ଼ି ଥିବା ଗ୍ରିଲ୍ ଚିକେନକୁ ଦେଇଦେବା। ଗ୍ରିଲିଂ ପ୍ରୋସେସ୍ରେ ଚିକେନ୍ ଗୁଡ଼ିକ ଯେହେତୁ ଭଲ ଭାବରେ ସିଝିନି, ତ ଗ୍ୟାସ୍ର ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝା ହେବ। ଚିକେନ୍ ସବୁ ଯେହେତୁ ପୁରା ଡ୍ରାଏ ହେଇଯାଇଛି, ତେଣୁ ପୋଡ଼ିଯିବାର ଚାନ୍ସ ଅଛି। ତେଣୁ ଏଥିରେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣିକୁ ସ୍ପ୍ରିଙ୍କଲ୍ କଲି ଆଉ ଆକୁ ଗୋଟେ ଲିଡ଼୍ରେ ଘୋଡ଼େଇ ଦେବି। ବର୍ତ୍ତମାନ ପାଖାପାଖି 10 ମିନିଟ୍ ହେଇଯାଇଛି, ତ ଏଥିରୁ ଲିଡ଼୍କୁ ଖୋଲିଲି। ବର୍ତ୍ତମାନ ଚିକେନ୍ର ଆର ସାଇଡ଼୍କୁ ଓଲଟେଇ ଦେବା। ସବୁ ଷ୍ଟିକ୍ ଗୁଡ଼ିକ ଓଲଟେଇ ସାରିବା ପରେ ପୁଣି ୟାକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିବା ସିଝିବା ପାଇଁ। ବର୍ତ୍ତମାନ 10 ମିନିଟ୍ ପରେ ଚିକେନ୍ ସବୁ ସିଝିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆଉ ଥରେ ଷ୍ଟିକ୍ ଗୁଡ଼ିକୁ ସବୁ ଓଲଟେଇ ଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିବି। ୟାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ପୂର୍ବରୁ ଏଥିରେ ଏକ୍ସଟ୍ରା ସ୍ମୋକ୍ର ଫ୍ଲେଭର୍ ଆଡ଼୍ କରିବା ପାଇଁ ଖଣ୍ଡେ ଚାରକୋଲ୍କୁ ରେଡ଼୍ ହଟ୍ କରିକି ସେଥିରେ 1 ଟି ସ୍ପୁନ୍ ବଟର୍କୁ ଆଡ଼୍ କଲି ଆଉ ଆକୁ ଘୋଡ଼େଇ ଦେବି। ପୁରା ସ୍ମୋକ୍ର ଫ୍ଲେଭର୍ ଚିକେନରେ ମିଶିବା ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ରଖିବି। ଏହି ସମୟ ଭିତରେ ମୁଁ ଗ୍ରୀନ୍ ସାଲାଡ଼ ସର୍ଭିଂ ପ୍ଲେଟ୍ରେ ରେଡ଼ି ରଖିଛି ଆ ସହିତ ସର୍ଭ କରିବା ପାଇଁ। ଆଉ ମାରିନେସନ୍ ପାଇଁ ବନେଇଥିବା ଗ୍ରୀନ୍ ଚଟଣି ଆଉ ଟମାଟୋ କେଚପ୍କୁ ମଧ୍ୟ ଆ ସହିତ ସର୍ଭ କରିବି। ତ ଏ କବାବ ଗୁଡ଼ିକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, ବାହାରେ କେତେ ଭଲ ଭାବରେ ଗ୍ରିଲ୍ ହେବା ସହିତ ଭିତରର ଟେକ୍ସଚର୍ କେତେ ସଫ୍ଟ ଆଉ ଜୁସି ହେଇଛି। ତ ଘରେ ଆପଣମାନେ ଏହି ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ ଆଉ ରିଲେଟିଭ୍ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓର ଏଣ୍ଡରେ ଆସୁଥିବା ମୋ ଫେସ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆସିବି ପୁଣି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।